ଦୁଷ୍ଟର ଜନ୍ମ ଖାଲି ପର ପୀଡ଼ା ହେତୁ, ପ୍ରସିଦ୍ଧ ଯେ ଶନି ଦୁଷ୍ଟ ଗ୍ରହ ଧୂମ କେତୁ। ସନ୍ଥ ଜନ କାଳେ କାଳେ ପର ଉପକାରୀ, ଚନ୍ଦ୍ରମା ଉଦୟେ ତମ ଲୋଚଇ ଯେ ପରି। ଅହିଂସା ପରମ ଧର୍ମ ବିଦିତ ସଂସାରେ, ପରନିନ୍ଦା ସରି ପାପ ନାଇଁ ଜାଣି ମାରେ। ବ୍ୟାସଦେବ ଭଗବାନ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କ ଗହଣରେ ବସିଥାନ୍ତେ, ଗୋଟିଏ ଦିନ ତାଙ୍କର ଶିଷ୍ୟମାନେ ପଚାରିଲେ, ହେ ଗୁରୁଦେବ, ହେ ମହାରାଜ, ଆପଣ ଯୋଉ ଅଷ୍ଟାଦଶ ପୁରାଣ ରଚନା କଲେ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦକୁ ଆପଣ ଓଙ୍କାର ରୂପେ ଥିଲା ବେଦ କେହି ନ ଜାଣେ ତାର ଭେଦ ଆପଣ ବ୍ୟାଖ୍ୟା କଲେ। ଚାରି ବେଦକୁ, ଗନ୍ଧର୍ବ ବେଦ, ଆୟୁର୍ବେଦ, ଶିଳ୍ପ ବେଦ, ଧନୁର୍ବେଦ, ଚାରି ଉପବେଦକୁ ମଧ୍ୟ ଆପଣ ବ୍ୟାଖ୍ୟା କଲେ। ଆପଣ ଆମ୍ଭମାନଙ୍କର ଗୋଟେ ସନ୍ଦେହ ମୋଚନ କରନ୍ତୁ। ବ୍ୟାସ କହିଲେ କଣ? ହେ ମହାଭାଗ, ଆପଣ ଯୋଉ ଅଷ୍ଟାଦଶ ପୁରାଣ ରଚନା କଲେ ତାର ସାର କଥା କଣ, ତାର ସାରମର୍ମ କଣ, ତାର ସମରି କଣ? ବ୍ୟାସ କହିଲେ, ଠିକ ଅଛି, ମୁଁ କହିଦେବି। ସେତେବେଳେ ତାଙ୍କର ଶିଷ୍ୟମାନେ କହୁଛନ୍ତି, ଆପଣଙ୍କ ଅଷ୍ଟାଦଶ ପୁରାଣର ସାର କଥା ସଂକ୍ଷିପ୍ତରେ କହନ୍ତୁ। ପଣ୍ଡିତ ତାହାକୁ କୁହାଯାଏ ଯିଏ ଛୋଟ କଥାକୁ ବ୍ୟାଖ୍ୟା କରିକିରି ଅନେକ ବାକ୍ୟରେ କହିପାରେ ଏବଂ ଲମ୍ବା କଥାକୁ ମଧ୍ୟ ଯିଏ ସଂକ୍ଷିପ୍ତରେ କହିପାରେ। ବ୍ୟାସ କହିଲେ, ଦେଖ ମୁଁ କହୁଛି, ମୋ ଅଷ୍ଟାଦଶ ପୁରାଣର ସମରି ଏଇଆ, ମୋ ଅଷ୍ଟାଦଶ ପୁରାଣର ସାର କଥା ଏଇଆ, ମୋ ଅଷ୍ଟାଦଶ ପୁରାଣର ସାରମର୍ମ ଏଇଆ। ନା କଣ? ପରୋପକାରାୟମ ସ୍ୱର୍ଗାୟ ପାପାୟଂ ପରପୀଡ଼ନା। ଅଷ୍ଟାଦଶ ପୁରାଣରେ ମୁଁ ଯାହା ଯାହା ରଚନା କରିଛି ତାର ସାରମର୍ମ ହେଲା ପରକୁ ଉପକାର କରିବା ସ୍ୱର୍ଗରେ ବାସ କରିବା ସହିତ ସମାନ, ଆଉ ପରକୁ କଷ୍ଟ ଦେବା, ପୀଡ଼ା ଦେବା, ଜୀବ ମାତ୍ରକେ କଷ୍ଟ ଦେବା ନର୍କତୁଲ୍ୟ ଯନ୍ତ୍ରଣା ହେଇଥାଏ। ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣ। ସାଧୁମାନେ ସନ୍ଥ ଜନ କାଳେ କାଳେ ପର ଉପକାରୀ। ଗୋଟିଏ ଦିନ କଣ ହେଇଥାଏ, ଜଣେ ସାଧୁ ଆଉ ଜଣେ ସନ୍ଥ ଆସୁଥାନ୍ତି, ବାଟରେ ଗୋଟେ ଆମ୍ବ ଗଛ ପଡ଼ିଲା। ଛୁଆମାନେ ଟେକା ଫିଙ୍ଗୁଥିଲେ ଆମ୍ବ ଗଛକୁ ଆମ୍ବ ଖାଇବା ଉଦ୍ଦେଶ୍ୟରେ। ସେହି ବାଟରେ ଯାଉଥିଲେ ଜଣେ ସନ୍ଥ ବା ସାଧୁ। ଯେତେବେଳେ ଜଣେ ବାଳକ ଟେକା ଫିଙ୍ଗିଦେଲା, ସେ ଟେକା ଆମ୍ବ ଗଛକୁ ନ ବାଜିକିରି ସାଧୁଙ୍କର କପାଳରେ ବାଜିଗଲା। ଯେତେବେଳେ କପାଳରେ ବାଜିଲା, ସାଧୁ କାନ୍ଦୁଛନ୍ତି ଭୋ ଭୋ ହେଇକିରି। ଛୋଟ ଛୋଟ ଛୁଆମାନେ ଡରିଗଲେ ଏବଂ ସାଧୁ ମହାରାଜାଙ୍କ ପାଖକୁ ଆସିକିରି କହୁଛନ୍ତି, ହେ ସାଧୁ ମହାରାଜ, ଆମର ଦୋଷ ହେଇଛି, ଆମେ ପ୍ରକୃତରେ ଆପଣଙ୍କୁ ମାରିବା ଉଦ୍ଦେଶ୍ୟ ନଥିଲା। ଏଇ ଆମ୍ବ ଗଛକୁ ଆମେ ଟେକା ଫିଙ୍ଗୁଥିଲୁ ଆମ୍ବ ଖାଇବା ପାଇଁ, ଆମର ଅଜାଣତରେ ଆପଣଙ୍କ କପାଳରେ ବାଜି ଯାଇଛି, ଆମକୁ କ୍ଷମା ଦେବେ। ସାଧୁ ଜଣ ବାଳକମାନଙ୍କର କଥା ଶୁଣି ଆଉ ଟିକିଏ ଜୋରରେ କାନ୍ଦିବାକୁ ଲାଗିଲେ। ପାଦ ତଳେ ପଡ଼ିଗଲେ ଛୁଆମାନେ। ହେ ସାଧୁ, ହେ ସନ୍ଥ, ହେ ମହାରାଜ, ଆମ ବାପା ମା ମାନେ ଆମକୁ ଏମିତି ସଂସ୍କାର ଦେଇଛନ୍ତି, ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କୁ ଅପରାଧ କରିବ ନାହିଁ। ଆମେ ଆପଣଙ୍କ ପାଦ ତଳରେ ପଡ଼ି ଯାଉଛୁ, ଆମର ଦୋଷକୁ କ୍ଷମା କରୁ। ଆହା, ସାଧୁ କଣ କହିଲେ ଜାଣିଛନ୍ତି ସଜ୍ଜନ? ସାଧୁ କହୁଛନ୍ତି, ହେ ଛୁଆମାନେ, ବାଳକମାନେ, ଆମ୍ବ ଗଛକୁ ତୁମେ ଟେକା ଫିଙ୍ଗୁଥିଲ, ସେ ତୁମକୁ ତା ବଦଳରେ ଆମ୍ବ ଦଉଥିଲା। ଆମେ ଯଦି ଆମ୍ବ ଗଛ ଟେକା ଫିଙ୍ଗବା, ଆମ୍ବ ଯେନ୍ଠାରେ ଫଳିଥିବା ବାଜିଗଲେ ପଡବା। ଆମ୍ବ ଗଛକୁ ତୁମେ ଟେକା ଫିଙ୍ଗୁଥିଲ, ଆମ୍ବ ଦେଉଥିଲା, କିନ୍ତୁ ମୁଁ ହତଭାଗା, ମତେ ମାରିଲ ତୁମେ, କିନ୍ତୁ ମୁଁ ଅଭାଗା ତୁମମାନଙ୍କୁ କିଛି ଦେଇପାରିଲି ନାହିଁ। ଆମ୍ବ ଗଛ ଠାରୁ ମଧ୍ୟ ମୁଁ ହୀନ, ଏଥିପାଇଁ ମୁଁ କାନ୍ଦୁଛି। ବୋଲି ହେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି।